ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯ୍ୟାମୀ। ତୁମେ ମୋର, ମୁଁ ତୁମର, ମୁଁ ତୁମର, ତୁମେ ମୋର, ଏ କଥାଟି ଲେଖା ହେଇଛି ସହଜ, ପଢ଼ିଦେଲେ ସହଜରେ, କହିବାଟା ଏତେ ସହଜ, ତାକୁ ଅନୁଭବ ଏବଂ ଅଙ୍ଗରେ ଲିଭେଇବା କେବଳ ପ୍ରଭୁଙ୍କର କୃପା। ତୁମେ ଏ ଘଟ ମଧ୍ୟରେ ଅଛ, ଏହା ଯେଉଁଦିନ ଜାଣିଲା ଯିବ ସେଦିନ ଅଭେଦ ହେଇଗଲା। ପ୍ରଭୁ ଆଉ ମୋର, ମୁଁ ଆଉ ପ୍ରଭୁଙ୍କର, ଏ ଭିତରେ ଭେଦାଭେଦ ରହିଲାନି। କାରଣ ତୋତେ ନ ଧରିଲେ ମୋର ଖେଳିବାର ଶକ୍ତି ନାହିଁ, ଠାକୁର ଲେଖିଲେ। ମୁଁ କିଏ ଆଉ ତୁ କିଏ, ଏ କଥା ଠାକୁର ମଧ୍ୟ କହିଛନ୍ତି। ପ୍ରଥମ ଧର୍ମ ପ୍ରଚାର ବେଳେ ଇଚ୍ଛାପୁର ଅଞ୍ଚଳର ଯେଉଁ ଭାଗ୍ୟବାନ ମାନେ ଠାକୁରଙ୍କର ଦର୍ଶନ ଓ ସାନ୍ନିଧ୍ୟ ଲାଭ ପରେ ଘର ସଂସାରକୁ ପାଦରେ ଆଡ଼େଇ ଦେଇ ପଦ୍ମ ପାଦ ତଳେ ଶରଣ ପଶିବାର ସୁଯୋଗ ପାଇ ଜୀବନ ସାର୍ଥକ କରିପାରିଥିଲେ, ସେମାନଙ୍କ ମଧ୍ୟରେ ସାଧୁବାବା, ପୁରାତନ ସାଧୁବାବା ଅନ୍ୟତମ। ସେଇ ସାଧୁବାବା ବୋଧହୁଏ ପ୍ରଥମ ଓ ସେ ହିଁ ଶେଷ ଭକ୍ତ, ଯିଏକି ସାଂସାରିକ ସମସ୍ତ ବନ୍ଧନ ହସି ହସି ଆଖି ପିଛୁଳାକେ ଉତ୍ସର୍ଗି ଦେଇ ପ୍ରଭୁଙ୍କ ପାଦ ପଦ୍ମ ମକରନ୍ଦ ପାନରେ ରତ ରହି ଅମୃତ ଜୀବନଯାପନ କରିଥିଲେ। ଠାକୁରଙ୍କର ବହୁ ଲୀଳାଖେଳାର ଅନୁଭୂତି ସେ ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ତରଙ୍ଗ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହଧର୍ମଣୀ ପ୍ରକୃତରେ ସହଧର୍ମଣୀ ଓ ସହକର୍ମଣୀ ହୋଇ ସ୍ୱାମୀଙ୍କ ଧର୍ମ କର୍ମରେ ପୂର୍ଣ୍ଣ ସହଯୋଗ ତଥା ଆତ୍ମସମର୍ପଣ କରି ଧନ୍ୟ ହୋଇଛନ୍ତି। ଉଭୟ ଠାକୁରଙ୍କ ଶରଣାଗତ ହେଇକି ସନ୍ନ୍ୟାସ ନେଇଥିଲେ। ତାଙ୍କ ଅନୁଭୂତିରୁ ବେଳେବେଳେ କିଛି ଭକ୍ତ ମେଳରେ କହି ଅପୂର୍ବ ଭାବାବେଶ ସୃଷ୍ଟି କରି ଉଭୟ ଶ୍ରୋତା ବକ୍ତାଙ୍କୁ ତହିଁରେ ଆତ୍ମବିଶ୍ରୁତ କରାଉଥିଲେ। ସେ କହନ୍ତି, ଠାକୁର ସେତେବେଳେ ଆମ ଇଚ୍ଛାପୁର ଅଞ୍ଚଳରେ ଧର୍ମ ପ୍ରଚାରର ଅୟମା ଆରମ୍ଭ। ତାଙ୍କ କମନୀୟ ଭୁବନ ମୋହନ ଠାଣି ମୋ ମନକୁ ଟାଣି ନେଇଗଲା। ଆମ ଘରକୁ ଠାକୁରଙ୍କ ପାଦ ପଡ଼ିଥିଲା। ସନ୍ନ୍ୟାସୀ ଓ ଭକ୍ତ ମେଳରେ କିଛିଦିନ ତାଙ୍କ ସେବା ପୂଜା କରିବାର ସୌଭାଗ୍ୟ ମୋର ହୋଇଛି। ଏ କଥା ପୂର୍ବତନ ସାଧୁ ବାବା ଯେତେବେଳେ ସଂସାରରେ ଥିଲେ, ପ୍ରଥମ ଦର୍ଶନରେ ଠାକୁରଙ୍କର କିଭଳି ଥିଲା କହୁଥିଲେ। ଜୁଇ ଯାଇ ମଲ୍ଲି ମାଧବୀ ମାଳତୀ ପ୍ରଭୃତି ନାନା ସୁବାସିତ ଫୁଲର ମାଳା ଗୁନ୍ଥି ତାଳୁରୁ ତଳିପା ପର୍ଯ୍ୟନ୍ତ ସୁବେଶ କରାଇ ଯେଉଁ ପରମ ତୃପ୍ତି ଓ ଅନିର୍ବଚନୀୟ ଆନନ୍ଦ ପାଉଥିଲି, ତାହା କ'ଣ ବୁଝାଇ ହେବ ଭାଷାରେ? ସତରେ ଠାକୁର କାହାକୁ କେତେବେଳେ କୃପା କର। ମୋର ସେତେବେଳେ ନାନା ପ୍ରକାର ବ୍ୟବସାୟ ଥିଲା। ଟିଗିରିଆ ମାଣିଆବନ୍ଦୀ ଅଞ୍ଚଳର ପାଟ ମଠା ଲୁଗାଠାରୁ ସୁନା ରୂପା ବେପାର ପର୍ଯ୍ୟନ୍ତ ଖୁବ୍ ଲାଭଜନକ ବ୍ୟବସାୟ କରି ବିଭିନ୍ନ ଅଞ୍ଚଳକୁ ଯାଉଥିଲି। ପୂଜ୍ୟ ପୁରାତନ ସାଧୁ ବାବା ଏ କଥା କହୁଥିଲେ। ଠାକୁରଙ୍କ ଦୟାରୁ ସବୁ ମାୟାବନ୍ଧନ ଛିନ୍ନ କରି ତାଙ୍କରି ମାୟା ଛନ୍ଦରେ ଛନ୍ଦି ହୋଇ ପଡ଼ିଲି। ଆଉ ବ୍ୟବସାୟ କରିବାକୁ ମନ ବଳିଲା ନାହିଁ। ଗାଇ ଉଠିଲି, ଫନ୍ଦୁଆ କୃଷ୍ଣ ତୋ ଛନ୍ଦୁଆ ମାୟାରେ ଆଉ କେବେ ନ ପଡ଼ିବି। ଭଣ୍ଡାଇ ଭଣ୍ଡାଇ ଖଣ୍ଡୁଆ ଜଗୁଆ ଅଖଣ୍ଡ କିମ୍ ପାଇଁ ନହୁରେ। ସତରେ ଫନ୍ଦୁଆ କୃଷ୍ଣ ତାର ମାୟାରେ ପକାଇଥିଲା, କୃପା କରି ମୋତେ ମାୟାରୁ ଉଦ୍ଧାର କରି ଶରଣାଗତ କରାଇଲେ। ସେଇ ଶ୍ୟାମ ଅଭିରାମ ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଶ୍ରୀକୃଷ୍ଣ, ସେ ହିଁ ଠାକୁରଙ୍କ ଶରଣାଗତ ହେଲି। ଆଉ ବ୍ୟବସାୟ କରିବାକୁ ମନ ବଳିଲା ନାହିଁ।
ଗୋଟିଏ ଅମୃତ ଲଗ୍ନରେ ଠାକୁରଙ୍କ ଠାରୁ ଦୀକ୍ଷା ପରିବାରର ସମସ୍ତେ ନେଲୁ। ମୁଁ ନେଲି, ମୋ ସ୍ତ୍ରୀ ଓ 8 ବର୍ଷର ଏକମାତ୍ର କନ୍ୟା ଭାଗ୍ୟବତୀ, ସିଏ ବି ଦୀକ୍ଷା ନେଲେ। ଆଉ ଗୋଟିଏ ଅନାଗତ ଶିଶୁ ମାତୃଗର୍ଭରେ। ଅଭିମନ୍ୟୁ ମାତୃଗର୍ଭରେ ଅର୍ଜୁନ ସମରର କୌଶଳ ଶୁଣି ମହାନ ଯୋଦ୍ଧା ହେଲା ଭଳି ମାତୃଗର୍ଭରେ 8 ମାସର ଶିଶୁଟି ଗୁରୁତତ୍ଵ ସବୁ ଠିକ୍ ଭାବରେ ବୁଝିଥିଲା। ନାମ ନେବା ପର୍ବ ଶେଷରେ ଠାକୁରେ କହିଲେ, ଯାହା ତମର ମନସ୍କାମନା ମାଗିନିଅ ବର୍ତ୍ତମାନ। ମୁଁ କିନ୍ତୁ ସତ୍ୟ କରାଇଲି ଠାକୁରଙ୍କୁ, ଯାହା ମୁଁ ମାଗିବି ତାହା ସେ ପୂରଣ କରିବେ। ଠାକୁରେ କହିଲେ, କ'ଣ ଏମିତି ନୂଆ ଅପୂର୍ବ ଜିନିଷ ମାଗିବାକୁ ଯେ ସତ୍ୟ କରିବି ସେ ପାଇଁ? ହଉ କୁହ, ସତ୍ୟ ମୁଁ କଲି। ଠାକୁରଙ୍କୁ କହିଲେ, ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ। ଠାକୁର କହିଲେ, କ'ଣ ଏମିତି ଅପୂର୍ବ ଜିନିଷ ମାଗିବ ଯେ ମୁଁ ସତ୍ୟ କରିବା ପାଇଁ ପର୍ଯ୍ୟନ୍ତ ଯିବ? ହଉ କୁହ, ସତ୍ୟ ମୁଁ କଲି। ଠାକୁର କହିଲେ, ମୁଁ କହିଲି, ମୋ ଝିଅ ଭାଗ୍ୟବତୀ ତ ବର୍ତ୍ତମାନ ମୋର ନୁହେଁ, ତାହା ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ। ମାତ୍ର ମୋ ସ୍ତ୍ରୀ ଗର୍ଭରେ ଗୋଟିଏ ଶିଶୁ ସ୍ଥାନ ପାଇଛି, ବର୍ତ୍ତମାନ 8 ମାସ ଗର୍ଭ ଯନ୍ତ୍ରଣା ଭୋଗିଲାଣି। ସେ ପୁଅ ହେଉ ବା ଝିଅ ହେଉ, ଯାହା ହେଉ, ତାକୁ ରଖିବୁ ନାହିଁ, ଜନ୍ମ ସଙ୍ଗେ ସଙ୍ଗେ ନେଇଯିବୁ। ଏ କଥା ଆପଣ କୁହନ୍ତୁ। ଠାକୁର କହିଲେ, ଆରେ ଏ କି କଥା? ପୁଅଟିଏ ହେଲା, କୁଆଁ କୁଆଁ ରାବ ଦେଲା, ମାତ୍ର ମାର ଚେତା ନାହିଁ। ମୁଁ ଠାକୁରଙ୍କ ପାଖକୁ ଗଲି, ତାଙ୍କୁ କହିଲି, ତୁ ସତ୍ୟ କରିଥିଲୁ, ଅସତ୍ୟା କିପରି ହେଲୁ? ସନ୍ତାନଟିଏ ତ ଜନ୍ମ ହେଲା, ସଙ୍ଗେ ସାଙ୍ଗେ ତାକୁ ନେଇଗଲୁ ନାହିଁ କାହିଁକି? ଠାକୁର କହିଲେ, ତୋ ଇଚ୍ଛା ତୁ କରିଯା। ଠାକୁର କହିଲେ, ତୋ ଇଚ୍ଛା ତୁ କରିଯା, ମୁଁ କିଏ ତୁ କିଏ? ମୁଁ ଫେରି ଆସିଲି, ଶିଶୁଟି କୁଆଁ କୁଆଁ ରାବୁଥାଏ। ମୁଁ କହିଲି, ଯା ମରିଯା। କି ପ୍ରକାର କଥା ହେ ଭଗବାନ! ଠାକୁର କହିଲେ, ଆରେ ତୁ କିଏ ମୁଁ କିଏ? ତୋ ଇଚ୍ଛା ଯଦି ହଉଛି କରିଯା। ସାଧୁବାବା ଠାକୁରଙ୍କୁ ପଚାରିଥିଲେ, ଠାକୁର ତାଙ୍କୁ କହିଲେ, ତୁ କିଏ ମୁଁ କିଏ? ତୁ କହିବା ଯାହା ମୁଁ କହିବା ସେୟା। ତ ଶିଶୁଟି କୁଆଁ କୁଆଁ ରାବୁଥାଏ, ମା ଅଚେତା ହେଇଥାଏ। ମୁଁ କହିଲି, ଯା ମରିଯା। ଏଠି କୁହ ତ, କିଏ ଏମିତି ଗୋଟେ ଅଛି ପୁଅଟି ଜନ୍ମ ହଉ ମରିଯା କହିବ? ସାଧୁ ବାବା ଏମିତି କହିଲେ। ଧନ୍ୟ ଠାକୁର, ଧନ୍ୟ ଲୀଳା। ଆଜିକାଲି ଲୋକ କହନ୍ତି ମୋତେ ପୁଅଟିଏ ମିଳିଲାନି, ମୋତେ ଝିଅଟିଏ ମିଳିଲା। ଆରେ ପୁଅ ପରା ଉଦ୍ଧାର କରନ୍ତା, କିନ୍ତୁ ସିଏ ଚାହିଁଲେନି। କାରଣ ନା କାମନା ନାହିଁ ନା ବାସନା ନାହିଁ। ଜାଣିଗଲେ ଭଗବାନ କିଏ। ପରମ ପୂଜ୍ୟ ରବିନାରାୟଣ ବାବା କହନ୍ତି ରାମକୃଷ୍ଣଙ୍କ ପରମହଂସଙ୍କ ଭାଷାରେ, ମାୟାକୁ ଜାଣିତେ ପାରିଲେ ମାୟା ପଲାଏ। ମାୟାକୁ ଯଦି ଜାଣିଯିବ ମାୟା ପଳେଇବ। ସେ ବୋଧେ ଭାବିଲେ ପରମ ପୂଜ୍ୟ ସାଧୁ ବାବା, ଇଏ ମାୟା ଲାଗିଲା ମାନେ ମୁଁ ଆଉ କିଛି କରିପାରିବିନି। ତେଣୁକରି ଠାକୁରଙ୍କ ନିର୍ଦ୍ଦେଶରେ ଯାଇ କହିଲେ ମରିଯା। ପୁଅଟିର କାନ୍ଦ ବନ୍ଦ ହୋଇଗଲା। ପୁଅଟିର କାନ୍ଦ ବନ୍ଦ କହିଲା ମାତ୍ରେ ବନ୍ଦ ହେଇଗଲା। ମାର ଚେତା ହେଲା। ମା ଦେଖିଲା ପୁଅଟି କାନ୍ଦୁ ନାହିଁ। ସେ କାନ୍ଦିଲା, କହିଲା ପୁଅଟି ହେଲା, ମୁଁ ତାକୁ କ୍ଷୀର ଟିକେ ଦେଇପାରିଲି ନାହିଁ। ମା ହୋଇ ମାର ବିକଳ ସହି ହେଲା ନାହିଁ। ମୁଁ କହିଲି ଯା, ଜି ଯା। ଜି ଉଠିଲା ମଧ୍ୟ, ପୁଣି ରାହା ଛାଡ଼ି କାନ୍ଦିଲା। ମା କ୍ଷୀର ଖାଇଲା। ଖାଇସାରିଲା ପରେ ମୁଁ କହିଲି ଯା ମରିଯା। କି କଥା ଠାକୁରେ, ଠାକୁରେ କ'ଣ କଲ? ମାନେ ଏଇଭଳିଆ ଶକ୍ତି ସାଧୁବାବୁଙ୍କୁ ଦେଇଥିଲେ। ତୋର ମୋର ଭିନ୍ନ ନାହିଁ, ତୁ ଯଦି ଯାହା କହିବୁ ସେ ଆଉ। ଆରେ ଅନନ୍ତ ବିଭୂତି ଲୀଳା, ପରମ ପ୍ରେମମୟ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଠାକୁର ଯାହାକୁ ଅଭୟ ଦେଇଦେବେ, ସେ ତ କାହାକୁ ମାରନ୍ତିନି ତାରନ୍ତିନି। କର୍ମ ଅନୁସାରେ ସବୁ ଜୀବ ଆସେ। ବାବାଙ୍କୁ ସେଇ ଯାହା ନିର୍ଦ୍ଦେଶ ଦେଲେ, ମନ୍ତ୍ରମୂଳ ଗୁରୁବାକ୍ୟ ନିର୍ଦ୍ଦେଶ ମାଧ୍ୟମରେ ପୁଅଟି ମରିଗଲା ମଧ୍ୟ, ବଞ୍ଚିଗଲା ମଧ୍ୟ।
ଇଏ ହେଲା ଠାକୁରଙ୍କ ଅଲୌକିକ ଲୀଳା। ଆଉ ଭକ୍ତ ଭଗବାନ ଭିତରେ ଅଭେଦ ତିଳେ ମାତ୍ର ନଥାଏ, କିନ୍ତୁ ସମର୍ପଣ ସେମିତି ହେବା ଦରକାର। କହିଲେ ତ ବୁଲିଲେ ହବନି। ଯାଉ, ଏ ଥିଲା ସାଧୁବାଙ୍କର ଏକ ବିଚିତ୍ର ଲୀଳା କାହାଣୀ। ଠାକୁରେ ପୁନର୍ବାର ଆଉ ଗୋଟିଏ କଥା, ଠାକୁରେ ଆଖପାଖ ଗାଁ ବୁଲି ଧର୍ମ ପ୍ରଚାର କରୁଥାନ୍ତି। ଭାଗ୍ୟବତୀ ଠାକୁରଙ୍କ ସଙ୍ଗେ ସଙ୍ଗେ ଥାଏ। ଫୁଲ, ଚନ୍ଦନ, ତୁଳସୀ ନିୟମିତ ଠାକୁରଙ୍କୁ ଦେଉଥାଏ। ଅନ୍ୟ ସନ୍ନ୍ୟାସୀମାନେ ମଧ୍ୟ ଠାକୁରଙ୍କ ପାଖେ ପାଖେ ଥାଆନ୍ତି। ଠାକୁରଙ୍କ ଭଜନ ଥରେ ଯଦି ସେ ଶୁଣିଲା, ମନେ ରଖି ବୋଲେ, ଆନନ୍ଦ ମନରେ ଗାଏ, ସୁର ତାଳ ଲୟ ଦେଇ ସମସ୍ତେ ଖୁସି ହୁଅନ୍ତି। ବ୍ରାହ୍ମଣମାନଙ୍କୁ ପ୍ରଶ୍ନ ପଚାରେ, ବ୍ୟତିବ୍ୟସ୍ତ କରି ପକାଏ ମଧ୍ୟ। ସମସ୍ତଙ୍କ ଆଦରର ବସ୍ତୁ ଗେହ୍ଲା ହୋଇଥାଏ। ଠାକୁର ଭାରି ଶ୍ରଦ୍ଧା କରନ୍ତି ଭାଗ୍ୟବତୀକୁ। ମୋ ଅର୍ଥାତ୍ ସାଧୁବାବା, ତାଙ୍କ ଧର୍ମପତ୍ନୀ ସ୍ତ୍ରୀ ସନ୍ନ୍ୟାସ ସନ୍ନ୍ୟାସିନୀ ହେଲେ ପରମୂହୂର୍ତ୍ତରେ ସଖୀ ବାବା କହୁଥାନ୍ତି, ମୁଁ ଏବଂ ଓ ସଖୀ ମାତା ଅର୍ଥାତ୍ ତାଙ୍କ ଧର୍ମପତ୍ନୀ ଦିନେ ଠାକୁରଙ୍କୁ ଅନୁମତି ମାଗିଲୁ ଭ୍ରମଣରେ ଯିବା ପାଇଁ। ଅନୁମତି ମିଳିଲା। ଗଡ଼ଜାତ ତିଗିରିଆ ଅଞ୍ଚଳକୁ ଆମେ ଗଲୁ। ସେ ଅଞ୍ଚଳଟା ମୋର ବ୍ୟବସାୟର କେନ୍ଦ୍ର ଥିଲା। କିଛି ଦିନ ଭ୍ରମଣ ପରେ ମନ ଉଚାଟ ହେଲା ଠାକୁରଙ୍କ ଦର୍ଶନ ପାଇଁ। ଦୁର୍ଗା ପୂଜା ସମୟ, ଠାକୁର ତ ଇଚ୍ଛାପୁରରେ ଥାନ୍ତି। ଗୋଚରୀ ନଈ, ଗୋବରୀ ନଈ ବଢ଼ିଥାଏ। ଆର ପାଖେ ପହଞ୍ଚିଲୁ, ନଈ ଦ୍ୱିକୂଳ ଖାଉଥାଏ। ଠାକୁର ସନ୍ନ୍ୟାସୀ ସବୁ ଏ ପାଖରୁ ଦେଖାଯାଉଥାନ୍ତି। ନଦୀ ପାର ହେବୁ କେମିତି, ଘାଟ କେଉଁଠି ବୋଲି ଏପାଖ ସେପାଖ ହେଲୁ। ଜଣେ ଲୋକଙ୍କୁ ମଧ୍ୟ ପଚାରି ବୁଝିଲୁ। ସେ କହିଲା, ପାଣି ନଈରେ କ'ଣ ବେଶୀ ହବ କି, ପଶି ଯାଉନା। ଆମକୁ ଦେଖି ଦେଖୁଛୁ ଗଡ଼ ଏପଟେ ଅତଡ଼ା ଖାଉଛି, ସେପଟେ ଅତଡ଼ା ଖାଉଛି। ଆମକୁ ସେ କହୁଛି ପାଣି କ'ଣ ବେଶୀ ଅଛି, ପଶି ଯାଉନା। ମୁଁ ତା କଥା ସତ ମଣିଲି, ମୁଁ ମଧ୍ୟ ତା କଥାକୁ ସତ ମଣିଲି। ଗଣ୍ଠିଲିଟା ସଖୀ ମାତାକୁ ଧରିବାକୁ ଦେଇ ମୁଁ ନଦୀରେ ଆଗେ ପଶିଗଲି। ପ୍ରଖର ସୁଅ, ସୁଅରେ ଭାସିଗଲି। ଏଡ଼େ ସଖୀ ମାତା ଆଉ କ'ଣ ସମ୍ଭାଳିବେ, ସମ୍ଭାଳି ହେବେ? ସେ ବି ପାଣିରେ ପଶିଗଲେ, ସେ ବି ଭାସିଗଲା। ମୂର୍ଖ ଲୋକଟା କିଭଳି କହିଦେଲା। ସେପଟେ ଠାକୁର ସନ୍ନ୍ୟାସୀ ଠିଆ ହୋଇଥାନ୍ତି ଆମକୁ ଅନେଇ। ସନ୍ନ୍ୟାସୀ ଆଉ ସନ୍ନ୍ୟାସୀମାନେ ଆଉ ସେ ଗାଁର ଭକ୍ତମାନେ ଆସି ରୁଣ୍ଡ ହେଇଗଲେଣି। ମୁଁ ଓ ସଖୀମାତା ଥରେ ଦୁଇଥର ବୁଡ଼ି ଉଠି ଠାକୁରଙ୍କ ଆଡ଼କୁ ଚାହିଁଲୁଣି। ଚାହିଁ ଚାହିଁ ସୁଅ କାଟି ଯାଉଥାଉ। ହଠାତ୍ ମୋତେ ଜଣାଗଲା ଯେମିତି କାଠ ପୋଲ ଉପରେ ଆମେ ଚାଲୁଛୁ। ଖଣ୍ଡେ ଖଣ୍ଡେ ପାଣି, ଅଣ୍ଟେ ଖଣ୍ଡେ ପାଣି, ଆଉ ସୁଅ ଜଣାଯାଉନଥାଏ। ସେପଟେ ପହଞ୍ଚିଲୁ, ଠାକୁରଙ୍କ ପାଦ ପଦ୍ମ ତଳେ ଲୋଟିଗଲୁ। ଠାକୁର କହିଲେ, ସାଧୁ ବାବାଜୀ, ତୁ ଏଡ଼େ ମୂର୍ଖ, ଏମିତି ବଢ଼ିଲା ନଈରେ କିଏ କ'ଣ ଆସେ, କ'ଣ ହେଇଥାନ୍ତା କହିଲ? ପାଣି ତ ଆଣ୍ଠୁଏ ଖଣ୍ଡେ ହେବ ବୋଲି ଜଣେ କହିଲା ସେପଟରେ। ଠାକୁରେ, ଜଣେ ତ କହିଲା ପାଣି ଆଣ୍ଠୁଏ ହେବ, ତେଣୁ ତା କଥାକୁ ବିଶ୍ୱାସ କରି ପଶିଗଲୁ। ମୁଁ ପଶିଗଲି, ମୁଁ ପଶେ ପଶେ ସଖୀମାତା ପଶିଗଲେ। ଆପଣ ତ ସର୍ବଘଟରେ ଅଛନ୍ତି। ତାପରେ ଠାକୁରଙ୍କ ଦର୍ଶନ କରିବାକୁ ମନଟା ଭାରି ଉଚାଟ ହେଲା। ଆପଣଙ୍କୁ ଲକ୍ଷ୍ୟ କରି ତ ପାଣି ଭିତରେ ପଶିଗଲି। ପହିଲୁ ସୁଅରେ ଭାସିଗଲା ପରି ଜଣା ହେଲା, ମାତ୍ର ତାପରେ ମନେ ହେଲା ଯେପରି କାଠ ପୋଲ ଉପରେ ଚାଲି ଚାଲି ଆସୁଛି। ପାଣି ଅଣ୍ଟାକରୁ ବେଶୀ ଜଣା ପଡ଼ୁନଥାଏ। ମୁଁ ତ ଖାଲି ଆପଣଙ୍କୁ ଚାହିଁ ଚାହିଁ ଚାଲି ଆସିଲି ଠାକୁରେ। ଜଣାଗଲା ଯେମିତି ମୁଁ ଆଗେ ଆଗେ ଆପଣ ଚାଲିଛନ୍ତି, ମୋର ଆଉ କ'ଣ ଭୟ? ଠାକୁରେ କହିଲେ, ଯା ଯା ଯା, ଆଉ ଦିନେ ଏମିତି ମୂର୍ଖମି ବୁଦ୍ଧି କରିବୁ ନାହିଁ। ସବୁଦିନେ ତୋର ତ ଏଇଭଳି ହୁଣ୍ଡାଳିଆ ବୁଦ୍ଧି। ଠାକୁର କହିଲେ, ସବୁ ଆଶା ଛାଡ଼ି ତ ହଁ କହିଲି। ଠାକୁର ଏ କଥା କହିଲା ପରେ ସାଧୁ ବାବା କହିଲେ, ଆରେ ବାବା, ସବୁ ଆଶା ଛାଡ଼ି ତ ତୋ ପାଦ ତଳେ ଆଶ୍ରୟ ନେଇଛି। ତେଣୁ କରି ଗାଇଲି, ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା। ହଁ, ଛାଡ଼ିଲି ତ ସକଳ ଆଶା, ତୋ ଚରଣ ତଳେ ଆଶା କଲି, ମୋର ଆଉ କ'ଣ ଆଶା ଅଛି? ମୁଁ ମରିଗଲେ କ'ଣ, ବଞ୍ଚିଥିଲେ କ'ଣ, ତୁ ତ ସବୁ ମୋର। ମୋର ପଣ୍ଡିତିଆ ବୁଦ୍ଧି ମୋଟେ ଆବଶ୍ୟକ ନାହିଁ, ମୋର ପଣ୍ଡିତିଆ ବୁଦ୍ଧି ନାହିଁ। ଏମିତି ଶେଷ ଜୀବନ ଯାଏ ମୂର୍ଖାମି ବୁଦ୍ଧିରେ ତୋ ପାଦ ସେବା କରି କରି ଜୀବନଟା ମୋର ଚାଲିଯାଉ, ଏତିକି ମାତ୍ର ଅଳି, ଆଉ କିଛି ନାହିଁ। ଠାକୁର ଭଲ ପାଆନ୍ତି ସାଧୁବାଙ୍କୁ, ସାଧୁବାବା ମଧ୍ୟ ଠାକୁରଙ୍କୁ। ଆଉ ଠାକୁର କେତେବେଳେ ସଖା ହବ, କେତେବେଳେ ପୁତ୍ର ହବ, କେତେବେଳେ ବନ୍ଧୁ ହବ, କେତେବେଳେ ତୁ ତା, କେତେବେଳେ ଆସଜ, ଆଉ ଭାବର ସୀମା ନଥିଲା। ଭଲ ପାଇବା ଯେତେବେଳେ ନିବିଡ଼ ହେଇଯାଏ, ଆଉ ଠାକୁରଙ୍କ ପାଖରେ ଭେଦାଭେଦ ନଥାଏ। ଯେମିତି ମଧୁମଙ୍ଗଳ, ସୁଦାମ, ସୁବାଳ ଗୋପ ବାଳକମାନେ ଖେଳନ୍ତି କୃଷ୍ଣଙ୍କ ସହିତ, କୃଷ୍ଣ ତାଙ୍କୁ ଆପଣେଇ ନିଏ, କେଡ଼େ କେଡ଼େ ବିପଦରୁ ମୁକ୍ତ କରି, କେତେବେଳେ ନିଆଁର ଦାଉର କବଳରୁ, କେତେବେଳେ ଅଘା ବକା ଷଣ୍ଡା କାଳିୟ ଦଳନ, କେତେ ଯେ ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିଛନ୍ତି। ଆଉ ସେଇ ତ ଅଭିନ୍ନ ସୁନ୍ଦର ଏବେ ଲୀଳା କରୁଛନ୍ତି। ମୁଁ ଚାଲି ଆସିଲି କାଠ ପୋଲ ଉପରେ, କାଠ ପୋଲ ହେଲା କିଏ? ସେଇ ତ ହେଇଛି। ଯେତେବେଳେ ତତେ ଦେଖି ଆସିଲି, ମୋର ଆଉ ଭୟ କ'ଣ? ତେଣୁ ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ। ଶରଣାଗତ ଭକ୍ତ ବତ୍ସଳ ଭଗବାନ ହସି ହସି କହିଲେ, ହଁ ହଁ, ଯା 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 ଯା। ଭାଗ୍ୟବତୀ 2 ଦିନ ହେଲା ଏ ଶରୀର ଛାଡ଼ି ସେ ଛାଡ଼ିଗଲାଣି, ଜାଣିଛ? ଭାଗ୍ୟବତୀ ଏଇ 2 ଦିନ ହେଲା ଏ ଶରୀର ଛାଡ଼ି ଚାଲିଗଲା, ତାକୁ ଦେଖି ଆସିବୁ ଯା। ଏ ଗୋବରୀ ନଈ ଆର ତୁଠ ପାଖରେ ତାକୁ ଭସେଇ ଦିଆଯାଇଥିଲା, ସେ ଭାସି ନ ଯାଇ ସେଠି ସେମିତି ଅଛି। ମୁଁ ତାକୁ ଦେଖିବି କ'ଣ? ତୋ ଜିନିଷ ସେ, ତୁ ତାକୁ ନେଲୁ, ମୋର ଦେଖିବାର କ'ଣ ଆବଶ୍ୟକ? ଟିକିଏ ମଧ୍ୟ ଦୁଃଖ ନାହିଁ। ଠାକୁର କହିଲେ, ହଉ, ଏଇଠି ଅନେଇ ଦେଖିଦେ ଥରେ, ହେଇଠି ସେ ଦେଖାଯାଉଛି। ହଉ, ତୁ କହୁଛୁ ଯଦି, ଅନେଇ ଦେଖିଛି ତାକୁ। ଅର୍ଥାତ୍ ନା ପରିବାର ପ୍ରତି, ନା ନିଜର ପୁତ୍ର ପ୍ରତି, ନା ନିଜର ପତ୍ନୀ ପ୍ରତି, ନା ନିଜର କନ୍ୟା ପ୍ରତି ଭ୍ରୂକ୍ଷେପ ନଥାଏ। ସେଦିନ କହିଥାଏ, ସେଦିନ କହି ଗାଇଲେ, ତାତ ମାତ ଗୁରୁ ଜନକେ କାହାର, ସବୁବେଳେ ତୁମେ ଥା ହୃଦୟର। ତୁମକୁ ପାଏ ମୁଁ ଭଲ ଯେଉଁପରି, ନିଖିଳେ ନଥାନ୍ତ ଆଉ କି ସେପରି। ତୁ ତ ମୋର ସବୁ କିଛି। ଆଉ ତୁ ଯଦି କହୁଛୁ, ହଉ, ମୁଁ ଦେଖିଦଉଛି ଏଠି। ମୋ ଦୃଷ୍ଟି ତା ଉପରେ ପଡ଼ିଲା ମାତ୍ରେ ଶୋଇଲା ଅବସ୍ଥାରୁ ବସିଲା ଭଳି, ବସିବା ଭଳି ହୋଇ ସଙ୍ଗେ ସଙ୍ଗେ ଭାଗ୍ୟବତୀ ଗୋବରୀ ନଈରେ ଭାସିଗଲା। ସନ୍ନ୍ୟାସୀ ଭକ୍ତ ସମସ୍ତେ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଧ୍ୱନିରେ କମ୍ପାଇ ଦେଲେ। ଭାଗ୍ୟବତୀର ଶବ ଆମ ଆଡ଼େ ଅନେଇ ଅନେଇ ଭାସିଗଲା ପରି ଜଣାଗଲା। ମୁଁ ଆଖି ଫେରେଇଲି ଠାକୁରଙ୍କ ଆଡ଼କୁ। କି ନ କମନୀୟ ଆଭା! ମନେ ହେଲା ଯେପରି ଆଜି ନୂଆ କରି ସେ ଅପୂର୍ବ ଭୁବନ ମୋହନ ରୂପ ଦର୍ଶନ କରୁଛି। ଠାକୁର ମୋତେ ଚାହିଁ ଟିକେ ହସିଦେଲେ, ମୋତେ ପାଖକୁ ଟାଣି ନେଇ କୋଳାଗ୍ରତ କଲେ। କି ସ୍ୱର୍ଗୀୟ ଆନନ୍ଦ! ତାଙ୍କ ଅମୃତମୟୀ ଲେଖନୀରୁ ପଦେ ମନେ ପଡ଼ିଗଲା, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ନ ଜାଣେ ଧର୍ମ ଅଧର୍ମ ଆହେ ସ୍ୱାମୀ ଅଭିରାମ, ତୁମ୍ଭେ ପ୍ରେମ ଦେଲେ ମୁହିଁ ହୋଇବି ପ୍ରେମୀ। ନ ଇଚ୍ଛେ ସୁଖ ଦୁଃଖକୁ ସର୍ବର୍ପଣ ତୁମ୍ଭଙ୍କୁ, ତୁମ୍ଭ ବିନା ଏ ମାୟା ସଂସାରେ ଭ୍ରମି। ତୁମେ ମୋର, ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। କହେ ଅଭିରାମ ବାଇ, ମୋ ବଳେ କର୍ମ ନୁହଇ, ତୋ କୃପାରେ ନିଗମକୁ ପାରେ ମୁଁ ଗମି। ପ୍ରଭୁ, ସବୁ ସଂସାର ତୋର, ବନ୍ଧୁ ପରିଜନ ତୋର, ତୋ ଚରଣ ତଳେ ମୁଁ ସଂସାରରେ ଥିଲି, ତୋର ଥିଲି, ଏବେ ବୈରାଗୀ ହେଲି ବି ତୋର, ଯୋଉଠି ଥିଲି ବି ତୋର, ତୁ ମୋର। ଏଥିରେ ତୋର ମୋର କେବେ ବି ଭେଦାଭେଦ ଯଦି ନାହିଁ, ତୁ କହିଲୁ ତୁ କିଏ ମୁଁ କିଏ, ତାହେଲେ ତୁ କିଏ ମୁଁ କିଏ, ତୋର ମୋର ଗୋଟିଏ। ତୋ ଚରଣ ତଳେ ସମର୍ପଣ କରୁଛି। ଏଇଭଳି ଭାବରେ ଭକ୍ତ ଯେତେବେଳେ ଭଗବାନଙ୍କ ଚରଣ ତଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଏ, ଭଗବାନ ତାର କଥାକୁ ସବୁ ସମୟରେ ଦୃଷ୍ଟିର ଆଗରେ ରଖି ଭକ୍ତଙ୍କୁ ସଦାସର୍ବଦା ରକ୍ଷା କରନ୍ତି। ଏହା ହିଁ ଅନୁଭବର କଥା। ତୁମେ ଅନୁଭବର ଠାକୁର, ସେ ହିଁ ଅନୁଭବର ଠାକୁର। ତାଙ୍କର ଚରଣ ତଳେ ସମର୍ପଣ କରି ଜୀବନକୁ ଆନନ୍ଦମୟ କରାଅ। ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକ ହରିବ।
ବୋଲ।